ସମସ୍ତଙ୍କୁ ଅତି ଶୀଘ୍ର ଆସୁଥିବା ମଧୁମୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହେବା ଦ୍ୱାରା
ଇତିହାସରେ କିପରି ପରିବର୍ତ୍ତନ ଘଟିଲା,
ତାହା ଆମ୍ଭେମାନେ ଅଳ୍ପ ସମୟ ଧ୍ୟାନ କରିବା। ଯେତେବେଳେ ପ୍ରଭୁ ଯୀଶୁ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ ନେଲେ, ସେହି ସମୟଠୁ ଇତିହାସ ଦୁଇ ଭାଗରେ ବିଭକ୍ତ ହେଲା, ଯାହାକି AD ଏବଂ BC।
ଖ୍ରୀଷ୍ଟପୂର୍ବ ଏବଂ ଖ୍ରୀଷ୍ଟାବ୍ଦ। ସେହିଦିନଠାରୁ 2000 ବର୍ଷର ଗଣନା ଆରମ୍ଭ ହେଲା, ଯାହାକି ବର୍ତ୍ତମାନ ଆମେ 2000 ବର୍ଷ କହିଥାଉ।
ଯାହାକି AD ଅର୍ଥାତ୍ after the death of Jesus Christ, ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ପରେ ଯାହା ଘଟିଲା ତାହା ବର୍ଣ୍ଣନା ହେଲା ଏବଂ BC, before the death of Jesus Christ, ଯୀଶୁଖ୍ରୀଷ୍ଟଙ୍କ ପୂର୍ବର ବିଷୟ ଯାହା ଘଟିଥିଲା ତାହା BC ବୋଲି କୁହାଯାଏ। ଏହି ପ୍ରକାର ଯୀଶୁଖ୍ରୀଷ୍ଟ ଏହି ଜଗତ।